ଆଉ ପାରିବିନି, ଭାରି କଷ୍ଟ ହଉଛି।
କିଛି କଷ୍ଟ ଫଷ୍ଟ ନାହିଁ, କଣ କଷ୍ଟ ହଉଛି?
ହଁ, କିଏ ସାନ୍ତେ, ଇଏ କ'ଣ ତମେ କ୍ରିକେଟ ଖେଳୁଆ ନାତି, ତମେ କ'ଣ ଆଣି ବିଲରେ କାମ କରେଇଲଣି? ସେ ପୁରା ଇଣ୍ଡିଆ ଟିମ୍ରେ ଖେଳୁଥିଲା।
ବିଲରେ କାମ କରିବନି ଆଉ କଣ କରିବ? ସେଇ କ୍ରିକେଟ ଖେଳିକି ତ ମୁହଁକୁ କଳା କରିକି ଆଇଲା, ଦେଶ ନାଁକୁ ତଳେ ପକେଇଲା। ତେଣୁ ଆଜିଠୁ ସେ ମୋ ସାଙ୍ଗରେ ଏଇ ବିଲରେ କାମ କରିବ।
କାଇଁ, କ'ଣ କଲା କି ସିଏ?
କଣ କଲା କି? ଇଏ ଦେଶର ଗୌରବ ପାଇଁ ମୁଁ ଜମି ବାଡ଼ି ବିକି ଆ ପିଛା ପଇସା ଖର୍ଚ୍ଚ କରି ମୁଁ ଆକୁ କ୍ରିକେଟ ଖେଳେଇଲି। କାହିଁକି ନା ଇଏ ଦେଶ ପାଇଁ ଖେଳିବ, ଦେଶ ପାଇଁ ଖେଳିକି ଦେଶକୁ ଜିତେଇ ଦେଶର ନାଁ ରଖିବ, ଦେଶ ପାଇଁ ୱାର୍ଲଡ କପ୍ ଜିତିବ। କିନ୍ତୁ ଇଏ ହାତୀ ପାଡ଼ିବ ପାଡ଼ିବ ଠୁସ୍ ଭଳିଆ ଦେଖିଲା ବେଳକୁ ଇଏ ଦେଶକୁ ଜିତେଇ ୱାର୍ଲଡ କପ୍ ଆଣିବ କଣ, ଇଏ ମୂଳରୁ ତା ପାଖେ ବି ପହଞ୍ଚି ପାଇଲାନି, ଅଧାରୁ ହାରିକି ମୁହଁ କଳା କରିକି ଆଇଲା।
ଆମେ କଣ କରିବୁ? ଆଫଗାନିସ୍ତାନ ପା ନ୍ୟୁଜିଲାଣ୍ଡ ତା ମ୍ୟାଚଟା ହାରିଗଲା, ଯୋଉଥିପାଇଁ ଆମେ ଆଗକୁ ଆଉ ଯାଇପାରିଲୁନି।
ଆବେ ଘୋଡ଼ା ମୁହାଁ, ଆଫଗାନିସ୍ତାନ ନ୍ୟୁଜିଲାଣ୍ଡଠୁ ହାରିଲା, ତମର ସେଥିରେ କଣ ଅଛି ବେ? ଆବେ ତମେ ହିନ୍ଦୁସ୍ତାନ ପରା, ତମେ ପାକିସ୍ତାନଠୁ ହାରିଲ, ସେଇ ନ୍ୟୁଜିଲାଣ୍ଡଠୁ ହାରିଲ, ଯୋଉଥିପାଇଁ ତମେ ଯାଇପାରିଲନି।
ହଁ, ଆମେ ପାକିସ୍ତାନ ନ୍ୟୁଜିଲାଣ୍ଡଠୁ ହାରିଗଲୁ ସତ, କିନ୍ତୁ ଯଦି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ହରେଇ ଦେଇଥାନ୍ତା, ତାହେଲେ ଆମର ରନ୍ ରେଟ୍ ବଢି ଯାଇଥାନ୍ତା, ନ୍ୟୁଜିଲାଣ୍ଡର ରନ୍ ରେଟ୍ କମି ଯାଇଥାନ୍ତା, ଆମେ ଆଗକୁ ପଳେଇ ଯାଇଥାନ୍ତୁ।
ଘୋଡ଼ା ମୁହାଁ, ଆବେ ତମେ ତ ତମ ନିଜ ସିଙ୍ଗରେ ମାଟି ଖୋଳି ପାଇଲନି, ଆଉ କିଏ କାହା ସିଙ୍ଗରେ ମାଟି ଖୋଳିଲା କି ନାହିଁ ତାକୁ କଣ ଅନେଇଥିଲ ବେ? ଆବେ ତମେ ବା ତମ ଖେଳ ଗୁଡାକୁ ସବୁ ଗୋଗୋଚା ହାର ହାରିଲା ଭଳିଆ ହାରିଲ। ହାରି ହାରିକି ତମେ ଇଏ ତଳ ପାହାଚରୁ ଖସି ଖାଇଲ, ଉପର ପାହାଚକୁ ଯାଇପାରିଲନି, ଯୋଉଥିପାଇଁ ତମେ ଯାଇପାରିଲନି।
ଗୋଗୋଚିଆ ହାର କୋଉଠି ହାରିଲୁ? ଆମେ ପା ଲାଷ୍ଟ ତିନିଟା ମ୍ୟାଚକୁ ଦମଦାରରେ ଜିତିଲୁ।
ଆବେ ଲାଷ୍ଟ ତିନିଟା ମ୍ୟାଚକୁ ଦମଦାରରେ ଜିତିଲେ କଣ ହବ? ସେଗୁଡା କଣ ସବୁ ଦମଦାର ମ୍ୟାଚ ଥିଲା? ସେଗୁଡା ବା ସବୁ କମ ଦାମର ମ୍ୟାଚ ଥିଲା। ଦମଦାର ମ୍ୟାଚ ବା ପ୍ରଥମ ଦିଟା ଥିଲା, ଯୋଉ ଦିଟାକୁ ତମେ ହାରିଲ, ହାରିକି ଦେଶକୁ ବଦନାମ କଲ।
ଆମେ କଣ କରିବୁ? ଆମେ ପା ୱାର୍ଲଡ କପ୍ ପୂର୍ବରୁ 6 ମାସ ହେଲା ମ୍ୟାଚ୍ ଖେଳି ଖେଳି ହାଲିଆ ହେଇଯାଇଥିଲୁ, ଆମ ବଡି ଲାଙ୍ଗୁଏଜ ଠିକ ନଥିଲା।
ଆବେ ଇଏ ୱାର୍ଲଡ କପ୍ ତ ଏଇ 20-25 ଦିନ ତଳେ ଆରମ୍ଭ ହେଲା, ଆଉ ତମେ 6 ମାସ ହେଲା କୋଉଠି କୋଉ ମ୍ୟାଚ ଖେଳୁଥିଲ ବା ହାଲିଆ ହଉଥିଲ?
ଆଇପିଏଲ।
ଆବେ ଘୋଡ଼ା ମୁହାଁ, ତମ ପାଇଁ ଦେଶ ବଡ ନା ସେ ଆଇପିଏଲ ବଡ? ସେଠି ଖେଳୁଥିଲ, ଦେଶ ବେଳକୁ ହାଲିଆ ହେଇଗଲ ବୋଲି କହୁଛୁ।
ତମେ କଥା ମତେ କାହିଁ କହୁଛ? ଯାଇକି ବିସିସିଆଇ କି କହୁନ। ବିସିସିଆଇ ପା ଆଇପିଏଲ ମ୍ୟାଚ୍ ଅର୍ଗାନାଇଜ କରୁଛି, ଆମକୁ ସେଠି ଖେଳା ଖେଳି କରିବାକୁ ପଠଉଛି।
ଆବେ ଏଇ ଧନିଆ, ଏ ବିସିଆଇ କିଏ ହେବେ?
ବିସିଆଇ ନୁହଁ, ବିସିସିଆଇ। ବିସିସିଆଇ ମାନେ Board of Control for Cricket in India.
ଆଚ୍ଛା, ସିଏ ଯଦି ତମକୁ ସେଠି ପଠଉଛି, ତମେ ସେଠିକି ଯାଉଛ କାହିଁକି?
ଆଉ ସେଠି କୋଟି କୋଟି ଟଙ୍କା ଦେଇକି ଆମକୁ କିଣା ହଉଛି, ଆମେ ଯିବୁନି?
ଆବେ ଏ ଘୋଡ଼ା ମୁହଁ, ଆବେ ଇଏ ଦେଶର ଟେକ ଆଗରେ କଣ କୋଟି କୋଟି ଟଙ୍କା ତମ ପାଇଁ ଏତେ ବଡ? ତମେ ଏ ଦେଶର ଟେକକୁ ତଳେ ପକେଇ ଦେଇ ସେ କୋଟି କୋଟି ଟଙ୍କା ପାଇଁ ତା ପାଖକୁ ଯାଉଛ। ତାପରେ ସେଠି ସିଏ ତମକୁ କୋଟି କୋଟି ଦେଲା ବେଳକୁ ଏଠି ବା ତମକୁ ଦେଶରେ ଶହ ଶହ କୋଟି ଲୋକ ଅନେଇଛନ୍ତି। ଆଉ ଯଦି ବା କୋଟି କୋଟି ଟଙ୍କା ନଉଛ, ତାହେଲେ ସେଠି ଯେମିତି ଛକା ଚୌକା ପିଟୁଛ, ଏଠି ସେମିତି ଛକା ଚୌକା ପିଟିଲନି।
ଏଇଠି କେମିତି ପିଟିଥାନ୍ତୁ? କହୁଛି ପା, ସେଇଠି ଆମେ ପିଟି ପିଟି ହାଲିଆ ହେଇଯାଇଥିଲୁ, ସେଇଥିପାଇଁ ଏଇଠି ପିଟି ପାରିଲୁନି।
କଣ ହେଲା? ଏ ମଉଜ ମଜଲିସ କଲା ବେଳକୁ ହାଲିଆ ହଉନା, ଏ ଦେଶର ଟେକ ବେଳକୁ ହାଲିଆ ହେଇଯାଉଛ?
ମଉଜ ମଜଲିସ ଆମେ କୋଉଠି କଲୁ?
ସେଇ ଆଇପିଏଲ ରେ। କିବେ ସେ ଆଇପିଏଲ ଟା ବା ଗୋଟା ମଉଜୁ ମଜଲିସିଆ ଖେଳ। ସେଥିରେ କଣ ନା ଦେଶର ଟେକ ଅଛି ନା ଦେଶର ଗୌରବ ଅଛି? ସେଥିରେ ବା ଖାଲି ହେ ହେ ଫେ ଫେ ନାଚ ଗୀତ, ଏ ହେ ହେ ଫେ ଫେ ନାଚ ଗୀତ କରି କରିକା ତମେ ସେଇ ଯୋଉ ଆଇପିଏଲ ଯୋଉ ମାଲିକ ଇଏ, ତମେ ତାଙ୍କର ମନୋରଞ୍ଜନ କରୁଛ, ତମେ ତାଙ୍କ ପାଣ୍ଠି ବଢଉଛ। ଆଉ ଇଏ ଦେଶ ବେଳକୁ ହାଲିଆ ହେଇଗଲ ବୋଲି କଣ କହୁଛ?
ତାପରେ ତମେ ଦେଶର ଟେକ ରଖିଲା ବେଳକୁ ହାଲିଆ ହେଇଯାଉଛ, କାଇଁ ଆଡ଼ଭର୍ଟାଇଜ କଲା ବେଳକୁ ତ ହାଲିଆ ହେଇଯାଉନା?
ଆଉ ଆମେ ପା ଷ୍ଟାର, ଆମେ ଆଡଭର୍ଟାଇଜ କରିବୁନି?
ଆବେ ଆଡଭର୍ଟାଇଜ କଲା ବେଳକୁ ଷ୍ଟାର, ଦେଶର ଟେକ ରଖିଲା ବେଳକୁ ଷ୍ଟାର ନୁହଁ? ଆବେ ତାପରେ ତମକୁ ଇଏ ଷ୍ଟାର କଲା କିଏ? ତମକୁ ଷ୍ଟାର ପରା ଏଇ ଦେଶ କଲା, କିନ୍ତୁ ଏ ଦେଶର ଟେକ ରଖିଲା ବେଳକୁ ତମ ଷ୍ଟାର ଗିରି କାମ ଦଉନି। ତାପରେ ତମେ କଣ ଖାଲି ଏକୁଟିଆ ଷ୍ଟାର? ତମ ଆଗରୁ ଯୋଉମାନେ ସବୁ ଖେଳୁଥିଲେ ସେମାନେ କଣ ଷ୍ଟାର ନଥିଲେ? ସେ କପିଳ ଦେବ ହେଲା କି ସେ ଗାଭାସ୍କର ହେଲା କି ସେ ଭେଙ୍ଗସରକାର ହେଲା କି ସେ କିରିମାନି ହେଲା, ଏମାନେ କଣ ସବୁ ଷ୍ଟାର ନଥିଲେ? କାଇଁ ସେମାନେ ତ ଦେଶର ନାଁ ରଖିଲା ବେଳକୁ ହାଲିଆ ହେଇଯାଉନଥିଲେ, ବରଂ ଦେଶର ନାଁ ରଖିବା ପାଇଁ ହାଲିଆ ହେଇଯାଉଥିଲେ। ତେଣୁ ଆଉ ତୋର ଷ୍ଟାର ଗିରି ଫାର ଗିରି କିଛି ଦେଖେଇବା ଦରକାର ନାହିଁ। ତୋ ଷ୍ଟାର ଗିରି ସବୁ ଏଇ ବିଲରେ ଦେଖେଇବୁ, ଏଇ ବିଲରେ ଖଟିବୁ, ଯାହା ରୋଜଗାର ହବ ସେଇଥିରୁ ଖାଇବୁ।
ହଉ ସାନ୍ତେ, ହଉ ଛାଡ଼ ଛାଡ଼, ପିଲା ତ ଯାହା ଭୁଲ କଲାଣି କଲାଣି, ଆର ବର୍ଷ ସେ ଭଲ ଖେଳିବ ଆଉ କଣ।
ଆବେ ତତେ ମୁଁ ଡାକିଥିଲି ମାମଲତିକାର ଦେଖିବା ପାଇଁ, କହିଲା ଆର ବର୍ଷକୁ ସେ ଭଲ ଖେଳିବ। କିଛି ଆର ବର୍ଷ ଫାର ବର୍ଷ ନାହିଁ, ତୁ ଯା ତୋ ବାଟରେ।
ତାହେଲେ ଏଗୁଡ଼ା କଣ କରିବ?
ଏଗୁଡ଼ା ସବୁ ଖତ ଗଦାରେ ପକେଇଦେବି, ଖତ ହେଲେ ଏଇ ବିଲରେ ପକେଇବି।
ହଁ।